ଯାଜପୁରରୁ ଗିରଫ ହୋଇଛନ୍ତି ବବି ଦାସଙ୍କର ଭାଇ ଭବପ୍ରସାଦ ଦାସ। ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ ଗିରଫ ହୋଇଛନ୍ତି ଏବଂ ଦୀର୍ଘ ସମୟ ଧରି ଅଟକ ରଖିବା ପରେ ତାଙ୍କୁ ଗିରଫ କରାଯାଇଛି। ଯାଜପୁର ଜିଲ୍ଲା ଦୌରାଜଜଙ୍କ ପାଖରେ ଭବପ୍ରସାଦ ଦାସଙ୍କୁ ହାଜର କରିଛି ପୋଲିସ। ଗିରଫ କରି ଏସ୍ଡିଜେଏମ୍ଙ୍କ ଆବାସିକ ବାସଭବନରେ ତାଙ୍କୁ ନିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଯାଜପୁର ଏସ୍ଡିଜେଏମ୍ଙ୍କ ସରକାରୀ ବାସଭବନରେ ହାଜର କରାଯାଇଛି ଏବଂ କଡ଼ା ସୁରକ୍ଷାରେ ଭବପ୍ରସାଦ ଦାସଙ୍କୁ ଅଣାଯାଉଥିବା ବେଳେ ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା ପାଇଁ ମୁଖ୍ୟ ଛକଗୁଡ଼ିକରେ ପୋଲିସ ମୁତୟନ ରହିଛି। ବବି ଦାସଙ୍କର ଭାଇ ଭବପ୍ରସାଦ ଦାସ ଗିରଫ ହୋଇଛନ୍ତି। ଆପଣ ସମସ୍ତେ ଜାଣିଥିବେ, ବିରଜା ହାଟ ବିବାଦକୁ ନେଇକି ଭବପ୍ରସାଦଙ୍କ ବିରୋଧରେ ଚାରିଟି ମାମଲା ହୋଇଥିଲା। ଏହାପରେ ଗତକାଲି ବିଳମ୍ବିତ ରାତିରେ ଭବପ୍ରସାଦକୁ ଉଠାଇ ନେଇଥିଲା କଳିଙ୍ଗନଗର ଥାନା ପୋଲିସ। ଅନେକ ସମୟ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଜାମିନ ଆବେଦନ କରିଛନ୍ତି ପରିବାରବର୍ଗ। ଅନିଲ ପଣ୍ଡା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, ଭବପ୍ରସାଦ ଦାସ ଗିରଫ ହୋଇଛନ୍ତି, ଏ ସୂଚନା ଆସୁଛି।
ନିଶ୍ଚିତ ଭାବରେ ଅବିନାଶ, ଯୋଉ ସୂଚନା ଆସୁଛି ଯେ ଭବପ୍ରସାଦ ଦାସକୁ ଯାଜପୁର ପୋଲିସ ଗିରଫ କରିଛି ଏବଂ ବର୍ତ୍ତମାନ ତାଙ୍କୁ ଏସଡିଜେଏମ୍ ଯାଜପୁରଙ୍କ ପାଖରେ ହାଜର କରାଯାଇଛି। ତେବେ ସ୍ୱତନ୍ତ୍ର ପୋଲିସ ଫୋର୍ସ ଜରିଆରେ ଆଉ ସ୍ୱତନ୍ତ୍ର ସୁରକ୍ଷା ଭିତରେ ତାଙ୍କୁ ବର୍ତ୍ତମାନ ଆଣିକି ହାଜର କରାଯାଇଛି ଏବଂ ସେମାନେ ବର୍ତ୍ତମାନ ଏସଡିଜେଏମଙ୍କ ପାଖରେ ଅଛନ୍ତି। ଅନ୍ୟପଟେ ଯଦି କହିବା, ତାଙ୍କ ପରିବାର ପକ୍ଷରୁ ତାଙ୍କର ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ବେଲ୍ ଆବେଦନ କରାଯାଇଛି। କିନ୍ତୁ ଯେହେତୁ ଭିତରେ ବର୍ତ୍ତମାନ ଚାଲିଛି, ବିଚାର ବିମର୍ଶ ଚାଲିଛି, ତେଣୁ ଏପର୍ଯ୍ୟନ୍ତ କିଛି ତଥ୍ୟ ଆସିନାହିଁ ଆକ୍ଚୁଆଲି ତାଙ୍କୁ ଗିରଫ କୋର୍ଟ ଚାଲାଣ କରାଯିବ କି ବେଲ୍ ମିଳିବ। କିନ୍ତୁ ୟାର ଭିତରେ ଯଦି କହିବା, ଏଇ ଦୃଷ୍ଟିରେ ରଖି ଯାଜପୁର ସହର ସାରା ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉଠେ, ସେଥିପାଇଁ ପ୍ରତି ଛକରେ ଗୋଟେ ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୋଲିସ ପୁରା ଘଟଣାକୁ ଗୁରୁତ୍ୱ ଦେଇଛି। ଏବଂ ଯଦି କହିବା, ଭବପ୍ରସାଦଙ୍କ ପରିବାର ସଦସ୍ୟ ମଧ୍ୟ ତାଙ୍କ ସହିତ ଆସିଛନ୍ତି ଆବେଦନ ପାଇଁ। ତାଙ୍କର ଭାଇମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ଅଛି ଓ ସମସ୍ତଙ୍କର ଅପେକ୍ଷା ରହିଛି ଜଜଙ୍କର ନିଷ୍ପତ୍ତି ଉପରେ। ଏସଡିଜେଏମଙ୍କର କଣ ନିଷ୍ପତ୍ତି ରହିବ, ତାଙ୍କୁ ବେଲ୍ ଆବେଦନ କରାଯିବ ନା ତାଙ୍କର ବେଲ୍କୁ କ୍ୟାନସଲ କରାଯିବ, ତାର ସମସ୍ତଙ୍କ ନଜର ସେଇ ତାରି ଉପରେ ରହିଛି। ଏବଂ ଅନ୍ୟପଟେ ଯଦି କହିବା, ତାଙ୍କର ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦୀର୍ଘ ଦିନରୁ ଲାଗି ରହିଛି, ତେଣୁ ତାହାକୁ ଏକ କାରଣ କରି ତାଙ୍କ ପରିବାର ପକ୍ଷରୁ ଜଣାଯାଇଛି ଯେ ସେମାନେ ଆବେଦନ କରିଛନ୍ତି, ବେଲ୍ ଆବେଦନ କରିଛନ୍ତି। ତେଣୁ ସମସ୍ତଙ୍କ ନଜର ରହିଛି ଯେ ଏସଡିଜେଏମଙ୍କର କଣ ନିର୍ଦ୍ଦେଶ ରହୁଛି। ଅବିନାଶ।
କିନ୍ତୁ ଅନିଲ, କୋଉ କୋଉ ମାମଲାରେ ବର୍ତ୍ତମାନ ସମୟରେ ଯୋଉ ମାମଲା ରହିଛି, କୋଉ କୋଉ ଦଫା ପ୍ରକୃତରେ ଲାଗିଲା ଗିରଫ କରାଯିବା ନେଇକି?
ଅବିନାଶ, ଦେଖନ୍ତୁ, ଯୋଉ ଚାରୋଟି ଅଭିଯୋଗ ହେଇଛି, ଯୋଉ ଅଭିଯୋଗରେ ବିଭିନ୍ନ ଦଫା ରହିଛି, ବିଏନଏସ୍ ର ବିଭିନ୍ନ ଧାରାରେ ଦଫା ରହିଛି, କିନ୍ତୁ ସବୁ ଦଫାରେ ସେ ବେଲେବୁଲ ଅଛନ୍ତି। କିନ୍ତୁ ଗୋଟିଏ ଦଫା ଯୋଉ 303(2) ରହିଛି, ସେଥିରେ ସେ ଯୋଉ ପଇସା ଝାମ୍ପି ନେବାର ଯୋଉ ଅଭିଯୋଗ ହେଇଛି, ଯୋଉ ବ୍ୟବସାୟୀଙ୍କ ଠାରୁ ସେ ଯୋଉ ଅଭିଯୋଗ କରିଛନ୍ତି, ପଇସା ଝାମ୍ପି ନେବାର ଯୋଉ ଅଭିଯୋଗ ଅଛି, ସେଇ ଅଭିଯୋଗଟି ତାଙ୍କୁ ଟିକେ ଅଡୁଆରେ ପକଉଛି। କାରଣ 303 ବିଏନଏସ୍ ର ଯୋଉ ଦଫାଟି କେବଳ ତାଙ୍କୁ ଅଡୁଆରେ ପକଉଛି, ଅନ୍ୟ ସମସ୍ତ ଦଫା ଟିକେ କୋହଳ ରହିଛି। ତେଣୁ ଯଦି ବି ସେ କୋର୍ଟ ଫରୱାର୍ଡ ହଉଛନ୍ତି, ତାହେଲେ ସେ 303 ଅନୁସାରେ ଟଙ୍କା ପଇସା ଝାମ୍ପି ନେବାର ଯୋଉ ଅଭିଯୋଗ ରହିଛି, ସେଇଥିରେ ସେ କୋର୍ଟ ଫରୱାର୍ଡ ହେଇପାରନ୍ତି। ନହେଲେ ଆଉ ଯୋଉ ଦଫା ଗୁଡିକ ରହିଛି, ସବୁ ବେଲେବୁଲ ଦଫା ବୋଲି ଯାହା ଜଣାପଡିଛି ଅବିନାଶ।
କିନ୍ତୁ ଅନିଲ, କେତେ ଘଣ୍ଟା ଧରି ପାଖାପାଖି ପଚରାଉଚରା କରାଯାଇଛି ଭବପ୍ରସାଦ ଦାସକୁ?
ଅବିନାଶ, ଦେଖନ୍ତୁ, ଯଦି କହିବା, ଯୋଉ ସୂଚନା ରହିଥିଲା, ଗୋଟେ ବିଶ୍ୱସ୍ତ ସୂତ୍ର ଯୋଉ ଖବର ରହିଥିଲା, ଗତକାଲି ରାତି 3ଟାରୁ 4ଟା ଭିତରେ ତାଙ୍କୁ ତାଙ୍କ ଯାଜପୁର ସହରର ତାଙ୍କୁ ପୋଲିସ ଉଠେଇ ନେଇଥିଲା କଳିଙ୍ଗନଗର ଥାନାକୁ। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା ଏବଂ ତାପରେ ପାଖାପାଖି ସକାଳ 7ଟାରୁ ତାଙ୍କୁ ପୁଣି ଯାଜପୁରକୁ ଅଣାଯାଇକି ବର୍ତ୍ତମାନ ଯାଜପୁର ଏସଡିଜେଏମଙ୍କର ଯୋଉ ଆବାସିକ ସରକାରୀ କାର୍ଯ୍ୟ ବାସଭବନ ଅଛି, ସେଇଠାରେ ତାଙ୍କୁ ପ୍ରଡ୍ୟୁସ କରାଯାଇଛି। ପାଖାପାଖି ରହିବା ପୋଲିସ କଷ୍ଟଡି ପାଖାପାଖି 5-6 ଘଣ୍ଟା ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ତାରି ଭିତରେ ପୋଲିସ ମଧ୍ୟ ତାଙ୍କୁ ଯାହା ପଚରାଉଚରା କରିବା କଥା, ସେ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛି।
ଯେତେବେଳେ ଆପଣ କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖିକି ପୋଲିସ ମୁତୟନ ହୋଇଛି, କେବଳ ଯାଜପୁର ଟାଉନ ନା ଅନ୍ୟ କୋଉଠି ଦେଖୁଛନ୍ତି?
ଅବିନାଶ, ଦେଖନ୍ତୁ, କାଲି ଡିଜିପି ଯୋଉ ସୂଚନା ଦଉଥିଲେ, ଯାଜପୁରରେ ଯୋଉ 28 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି, ସେଥିରେ ଯାଜପୁର ସଦର ଥାନା ଅଞ୍ଚଳରେ କିଛି ଫୋର୍ସ ରହିଛନ୍ତି। ଆଉ ଧର୍ମଶାଳାରେ ଯେହେତୁ ହିମାଂଶୁ ସାହୁଙ୍କର ଅଭିଯୋଗ ଆଦିରେ ସମ୍ପୃକ୍ତ ରହୁଛି, ତାଙ୍କ ଅଞ୍ଚଳରେ କିଛି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ଅବଶିଷ୍ଟ ପାଖାପାଖି 15 ପ୍ଲାଟୁନ ଅଧିକ ଫୋର୍ସ କେବଳ ଯାଜପୁର ସହରରେ ମୁତୟନ ହୋଇଛନ୍ତି ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଦୃଷ୍ଟିରୁ।
ଅନ୍ୟପଟେ ଯଦି ଦେଖିବେ, କଳିଙ୍ଗନଗର ଥାନା ପୋଲିସ ତାଙ୍କୁ ନେଇଥିଲା। ଆଉ ଯଦି କୋରେଇରେ ମଧ୍ୟ ଦେଖିବେ, ତାଙ୍କର ମଧ୍ୟ ପ୍ରଭାବ ରହିଛି। କୋରେଇରେ ମଧ୍ୟ ସାଂଗଠନିକ କଥା ବୁଝୁଥିଲେ ଯେତେବେଳେ ବବି ଦାସଙ୍କର ମା ସେଠି ପ୍ରତିନିଧିତ୍ୱ କରୁଥିଲେ ବା ଠିଆ ହେଇଥିଲେ।
ନିଶ୍ଚିତ ଭାବରେ କୋରେଇରେ ମଧ୍ୟ ତାଙ୍କର ସଂଗଠନ ସୁଦୃଢ ରହିଥିଲା, କାରଣ ପାଖାପାଖି 5-6 ହଜାର ଭୋଟ ବ୍ୟବଧାନରେ ତାଙ୍କ ମା ସେଠୁ ପରାଜୟ ବରଣ କରିଥିଲେ। ତେଣୁ ନିହାତି ଭାବରେ ତାଙ୍କର ସେଠି ସମର୍ଥକ ମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୋରେଇକୁ ଏତେ ଗୁରୁତ୍ୱ ଦେଇନାହିଁ, ଯୋଉ ଗୁରୁତ୍ୱ ଯାଜପୁର ସହର, ଯାଜପୁର ସଦର ଥାନା ଅଞ୍ଚଳ ଏବଂ ଧର୍ମଶାଳାକୁ ଦିଆଯାଇଛି। ତେଣୁ ନିହାତି ଭାବରେ ଯୋଉ ତାଙ୍କର ସମର୍ଥକ ମାନଙ୍କର ସେମିତି କିଛି ପ୍ରତିକ୍ରିୟା ମିଳିନାହିଁ। ଅନ୍ୟପଟେ ଯଦି କହିବା, ଯାଜପୁର ସହରରେ ମଧ୍ୟ ଯୋଉ ବିଜେଡିର ଅନେକ ସମର୍ଥକ ରହିଛନ୍ତି, ଯେହେତୁ ଗିରଫ ଭୟ ରହିଛି, ଅନେକ ବର୍ତ୍ତମାନ ଫେରାର ରହିଛନ୍ତି, ଯେହେତୁ ସମସ୍ତେ ସଂଘବର୍ତ୍ତଙ୍କ ନାଁରେ ଅଭିଯୋଗ ହେଇଛି, ଥାନା ଘେରୁ କଥା କୁହନ୍ତୁ, ହାଟର ବିବାଦ କଥା କୁହନ୍ତୁ।
ରାସ୍ତାରୋକ କଥା କୁହନ୍ତୁ, ସବୁ ଘଟଣା ଭିତରେ ଯୋଉ ଶହ ଶହ ଲୋକଙ୍କର ନାଁ ଆସୁଛି, ତେଣୁ ସମସ୍ତେ ପ୍ରାୟତଃ ଅନେକ ଫେରାର ରହିଛନ୍ତି ଗିରଫ ଭୟରେ। ତେଣୁ ବର୍ତ୍ତମାନ ସୁଦ୍ଧା ସମର୍ଥକ ମାନେ ସେମିତି କିଛି ଗହଳି ନାହିଁ କି କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନାହିଁ ଅବିନାଶ।
କିନ୍ତୁ ଏ ସବୁ ଘଟଣାରେ ଯଦି ଦେଖିବେ, ସେଦିନ ବବି ଦାସ ଯୋଉ ପ୍ରତିକ୍ରିୟା ରଖିଥିଲେ, ମୁଁ ପଠେଇଛି ଭବପ୍ରସାଦକୁ ପୋଲିସ ଥାନାରେ ବସିବା ପାଇଁ, ଯଦି କିଛି ଭୁଲ ଥିବ ପୋଲିସ ତାକୁ ଗିରଫ କରୁ, ଏ କଥା ମଧ୍ୟ ସେତେବେଳେ ପ୍ରଣବ ପ୍ରକାଶ ଦାସ କହିଥିଲେ।
ନିଶ୍ଚିତ ଭାବରେ ଯୋଉଦିନ ହିମାଂଶୁ ସାହୁଙ୍କୁ ମାଡ଼ ଅଭିଯୋଗ ଆସିଥିଲା ଏବଂ ସେଇ ସମୟର ଘଣ୍ଟା ପରେ ଘଣ୍ଟାଏ ପରେ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା ଆସିଥିଲା। ପ୍ରତିକ୍ରିୟାରେ ସେ କହିଥିଲେ ଯେ ମୁଁ ଭବକୁ ପଠେଇଛି ଥାନାକୁ, ଯଦି ସେ ଅଭିଯୋଗ ତାଙ୍କ ନାଁରେ ଅଭିଯୋଗ ଆସୁଛି, ଯଦି ସେ ଭୁଲ କରିଛନ୍ତି ତାହେଲେ ଗିରଫ କରାଯାଉ। କାରଣ ପ୍ରଶ୍ନ ଉଠୁଛି କଣ ପାଇଁ ଏମିତି ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା? ଯେତେବେଳେ ହିମାଂଶୁ ସାହୁଙ୍କୁ ଆକ୍ରମଣ ହେଇଥିଲା ସେତେବେଳେ ଭବ ଦାସ ଉପସ୍ଥିତ ଥିଲେ କି? ଯଦି ନଥିଲେ ସେ କାହିଁକି ଥାନାକୁ ନିଜ ତରଫରୁ ଆସିଲେ ଏବଂ ଥାନାରେ ବସିଲେ? ଆଉ ବବି ଦାସ ତାର ପ୍ରତିକ୍ରିୟାରେ କହିଲେ ଯେ ଭବକୁ ଯଦି ଭୁଲ ଅଛି ତାହେଲେ ଗିରଫ କର। ତ ଭବଙ୍କର ଭୁଲଟା କୋଉଠି ଥିଲା ତା ମଧ୍ୟ ଏପର୍ଯ୍ୟନ୍ତ ସେମାନେ ସ୍ପଷ୍ଟ କଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହାଟ ବିବାଦ ଆସିଲା ସେତେବେଳେ ତାଙ୍କ ନାଁରେ ଅଭିଯୋଗ ହେଲା ପୋଲିସ ଏବଂ ବ୍ୟବସାୟୀଙ୍କ ପକ୍ଷରୁ, ତାପରେ ତାଙ୍କୁ ଗତକାଲି ରାତିରେ ଗିରଫ କରାଯାଇଛି।
ଅନିଲ, ସଦ୍ୟତମ ସୂଚନା ହେଉଛି ଭବପ୍ରସାଦ ଦାସଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପରିବାର ତରଫରୁ ବେଲ୍ ମଧ୍ୟ ଅପିଲ ରହିବ। ଅନେକ ଅନେକ ଧନ୍ୟବାଦ ଅନିଲ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଅନିଲ ପଣ୍ଡା ପ୍ରତିନିଧି ଆମ ସହିତ ଚର୍ଚ୍ଚା କରୁଥିଲେ ପୁରା ଘଟଣାକୁ ନେଇକି। ଭବପ୍ରସାଦ ଦାସ ଅର୍ଥାତ୍ ବବି ଦାସଙ୍କର ଭାଇ ଗିରଫ ହେଉଛନ୍ତି ବିରଜା ହାଟ ମାମଲାକୁ ନେଇ।